ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର ଓ ଜଣେ ନର୍ସ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଉଭୟଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ଦୁଇ ଜଣଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେପଟେ ଡାକ୍ତର ଓ ନର୍ସ ସଂକ୍ରମିତ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡ ସିଲ୍ କରିଦିଆଯାଇଛି। ପୁରା ମେଡିକାଲକୁ ସାନିଟାଇଜ ବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ଅଛନ୍ତି। ପ୍ରଦୀପ, ଶେଷରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଜଣେ ଡାକ୍ତର ଏବଂ ନର୍ସରେ କରୋନା ସଂକ୍ରମିତ ହୋଇଛନ୍ତି। ପୁରା ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଯେହେତୁ ବର୍ତ୍ତମାନ ଡାକ୍ତରଖାନାକୁ ମଧ୍ୟ ସାନିଟାଇଜ କରାଯାଇଛି, କିନ୍ତୁ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ କ୍ୱାରେଣ୍ଟାଇନରେ ରଖାଯାଇଛି।
ଦେଖନ୍ତୁ ସୋନାଲି, ନୟାଗଡ଼ ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରିଥିବା ବେଳେ ନୟାଗଡ଼ ଅଞ୍ଚଳରେ ବାହ୍ୟ ସଂକ୍ରମଣ 4 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏପରି ସ୍ଥଳେ ଜଣେ ଡାକ୍ତର ଏବଂ ଜଣେ ନର୍ସକୁ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ସହରବାସୀଙ୍କ ମନରେ ଗୋଟେ ଭୟ ଖେଳିଯାଇଛି। ପୂର୍ବରୁ 3 ତାରିଖରେ ଜଣେ ନର୍ସଙ୍କୁ ଏଇଠି ପଜିଟିଭ ଚିହ୍ନଟ ହୋଇଥିଲା ଏବଂ ଅନ୍ୟ ଜଣେ ରଣପୁର ସ୍ଥାନୀୟ ଅଞ୍ଚଳର ବି ଜଣାପଡ଼ିଛି। ସେମାନଙ୍କର ସ୍ୱାବ ଟେଷ୍ଟ ହୋଇଛି ଏବଂ ସେମାନଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି।
କିନ୍ତୁ ପ୍ରଦୀପ, ସବୁଠାରୁ ବଡ଼ କଥା ହେଲା ସେ ନର୍ସ ଏବଂ ଡାକ୍ତର ଜଣଙ୍କ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କେମିତି ହେଲା କରୋନା, ତାକୁ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ କିଛି ଅନୁଧ୍ୟାନ କରାଯାଉଛି।
ନିଶ୍ଚିତ ଭାବରେ ସେମାନେ ଯେହେତୁ ଡ୍ୟୁଟି କରୁଥିଲେ, ଡ୍ୟୁଟି କରିବା ସମୟରେ ସେ ବିଭିନ୍ନ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଟ୍ରିଟମେଣ୍ଟ କରିଥିଲେ, ଯାହାକୁ ନେଇ ସେମାନେ ବହୁତ ଗୁଡ଼ିଏ କଣ୍ଟାକ୍ଟରେ ଆସିଥିଲେ ଏବଂ ସେଇ କଣ୍ଟାକ୍ଟ ଗୁଡ଼ାକୁ ବର୍ତ୍ତମାନ ଟେଷ୍ଟ କରି ଖୋଜା ଚାଲିଛି ଏବଂ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଖୋଜା ଯାଇଛି ସେମାନଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ମେଡିକାଲକୁ ସାନିଟାଇଜ କରି ଦିଆଯାଉଛି।
ଯେହେତୁ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ କ୍ଷେତ୍ରରେ ନୟାଗଡ଼ର ମୁଖ୍ୟ ଚିକିତ୍ସାଳୟ ଯେଉଁଠି ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ଆମେ କହିପାରିବା ବାସିନ୍ଦା ସେଇ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି, ଯେତେବେଳେ ସେଠି କରୋନା ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ଯେହେତୁ ଦିନକୁ ଦିନ କରୋନାର କାୟା ବିସ୍ତାର ବଢି ଚାଲିଛି, ଜିଲ୍ଲା ପ୍ରଶାସନ ଉପରେ ବି ବହୁତ ବଡ ଗୋଟେ ବୋଝ ସୃଷ୍ଟି ହୋଇଛି ଏବଂ ସେମାନେ ବହୁତ ବଡ ଚିନ୍ତାରେ ଅଛନ୍ତି କେମିତି ଏଇ କରୋନାକୁ କଣ୍ଟ୍ରୋଲ କରିବେ ଏବଂ ତାହା ଉପରେ ସେମାନେ ତର୍ଜମା କରୁଛନ୍ତି।
ନିହାତି ଅନେକ ଅନେକ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେତେବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି କରୋନା ସଂକ୍ରମିତଙ୍କ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ସେଠାକାର ବାସିନ୍ଦା। ଅନ୍ୟପଟେ ପୁରା ହସ୍ପିଟାଲକୁ ହିଁ ସାନିଟାଇଜ କରାଯାଇଛି। ବର୍ତ୍ତମାନ ଚାଲନ୍ତୁ ଶୁଣିନେବା ଡାକ୍ତରଙ୍କର ପ୍ରତିକ୍ରିୟା କ'ଣ ରହୁଛି।
ତାଙ୍କର ସ୍ୱାବ ଟେଷ୍ଟ ନିଆ ହେଇଥିଲା, କାଲି ପଜିଟିଭ ଆସିଲା। ପଜିଟିଭ ଆସିଲା ପରେ ସେ ଡାକ୍ତରଙ୍କୁ ଆଉ ନର୍ସକୁ ଆମେ କୋଭିଡ ହସ୍ପିଟାଲ, ଆମର ସମ୍ ହସ୍ପିଟାଲକୁ ସେଠିକି ସିଫ୍ଟ କରୁଛୁ। ଅବଜରଭେସନ ଅଛନ୍ତି ସେଠି। ସେମାନେ ସିମ୍ପଟମ ଫ୍ରି, ତାଙ୍କର ସିମ୍ପଟମ ନାହିଁ, କିନ୍ତୁ ଯେହେତୁ ସେ ଅନ୍ୟ ପେସେଣ୍ଟ କଣ୍ଟାକ୍ଟରେ ଆସୁଥିଲେ, ସେଥିପାଇଁ ଟେଷ୍ଟ କଲା ପରେ ତାଙ୍କର ସେଟା ପଜିଟିଭ ଆସିଥିଲା। ଆଉ ସେ ଯୋଉ ଆର ରଣପୁର ଟେଷ୍ଟ ସେ ବାହାର ତାକୁ ବି ଆମେ ସିଫ୍ଟ କରୁଛୁ ସେଇ କୋଭିଡ ହସ୍ପିଟାଲକୁ, ସମ୍ ହସ୍ପିଟାଲ। ଆମର ହସ୍ପିଟାଲରେ ବି ବାକି ଯୋଉ ଏରିଆ ସବୁ କଭର କରୁଥିଲେ, କାମ କରୁଥିଲେ, ସେଟାକୁ ସାନିଟାଇଜ କରାହେଇଛି।